ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଏହି ଭିଡ଼ିଓରେ ଆମେ ଶତକଡ଼ା ଶିଖିବା, ଠିକ୍ ଅଛି? ତ ଆସ ଆରମ୍ଭ କରିବା। ଶତକଡ଼ା, ଯାହାକୁ ଇଂଲିଶରେ କୁହାଯାଏ ପରସେଣ୍ଟେଜ। ଶତକଡ଼ା ଚିହ୍ନ ହେଉଛି ଏମିତି, ଠିକ୍ ଅଛି? ତ ଶତକଡ଼ାର ଅର୍ଥ ହେଉଛି, ଶତକଡ଼ାର ଅର୍ଥ ହେଉଛି 100ରୁ, ଏଥିରୁ 100ରୁ। ବର୍ତ୍ତମାନ ଆମେ ଦେଖିବା ଗୋଟିଏ ସଂଖ୍ୟାକୁ କିପରି ଶତକଡ଼ାରେ ପ୍ରକାଶ କରାଯାଏ। ତ ଗୋଟିଏ ସଂଖ୍ୟାକୁ, ଯେକୌଣସି ସଂଖ୍ୟା ହଉ, ଦଶମିକ ସଂଖ୍ୟା ହଉ କି ଭଗ୍ନ ସଂଖ୍ୟା ହଉ କି ପୂର୍ଣ୍ଣ ସଂଖ୍ୟା ହଉ, ଯଦି ଆମେ ଶତକଡ଼ାରେ ପ୍ରକାଶ କରିବା ତ ଆମେ କ'ଣ କରିବା? 100 ଗୁଣନ କରିବା। ଗୋଟିଏ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କଲେ 100 ଗୁଣନ କରିବା। ତ ଦେଖ, ଏଇଟା ଗୋଟେ ଭଗ୍ନ ସଂଖ୍ୟା ଅଛି, 1 ବିଭକ୍ତ 5। ୟାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ତ କେମିତି? 1 ବିଭକ୍ତ 5 ଲେଖିଦେବା, ତା ସହିତ 100 ଗୁଣନ କରିଦେବା। ତ 5 ଏକେ 5, ଏଠି ଆସିଗଲା ଆମର 5 ଦୁଗୁଣି 10, 0। ତ ହେଇଗଲା କେତେ? 20। 20 ଏକେ 20, ତାମାନେ 20 ଶତକଡ଼ା। ଇଏ ହେଲା ଭଗ୍ନ ସଂଖ୍ୟାକୁ ଆମେ ଶତକଡ଼ାରେ ପ୍ରକାଶ କଲୁ। ସେହିପରି ଦେଖ, ଆମେ ଏବେ ଗୋଟେ ଦଶମିକ ସଂଖ୍ୟାକୁ ମଧ୍ୟ ଶତକଡ଼ାରେ ପ୍ରକାଶ କରିବା। ଠିକ୍ ସେହିପରି 1.2 ଅଛି, ତା ସହିତ ଆମେ କ'ଣ କରିବା? 100 ଗୁଣନ କରିଦେବା। ତ କେତେ ହବ? 1.2 ସହିତ ଏଠି ଗୁଣନ କରିବା, 1.2 ଗୁଣନ 100 ଅଛି। ତ ଏଟାକୁ 12 ଭାବି ଦିଅ, 12 ଏକେ 12। ଆଉ ଏଠି ଦୁଇଟା ସଂଖ୍ୟା ପରେ ଦୁଇଟା ଶୂନ, ଏଠି କେତେଟା ସଂଖ୍ୟା? ଗୋଟେ, ତ ଏଠି ଲେଖିଦେବା। ତ କେତେ ହେଇଗଲା? 120। ଏଠି ଲେଖିଦେବା 120 ହେଇଗଲା, ହେଲା। ତ ଏହିପରି ଭାବରେ ଆମେ ଦଶମିକ ସଂଖ୍ୟାକୁ ମଧ୍ୟ ଆମେ ଶତକଡ଼ାରେ ପ୍ରକାଶ କରିପାରିବା। ଏବେ ଦେଖ ପୂର୍ଣ୍ଣ ସଂଖ୍ୟା, 10 ଗୋଟେ ପୂର୍ଣ୍ଣ ସଂଖ୍ୟା, ତ ୟାକୁ ମଧ୍ୟ ଆମେ ଶତକଡ଼ାରେ କେମିତି ପ୍ରକାଶ କରିପାରିବା? ଠିକ୍ ସେମିତି 10, 10 ଗୁଣନ 100, ତ କେତେ ହେଇଗଲା? 1 1 1 ଆଉ ତିନିଟା ଶୂନ, ତ ହେଇଗଲା ଏଇଟା ଶତକଡ଼ା। ତ ଏହିପରି ଭାବରେ ଆମେ ଭଗ୍ନାଂଶକୁ, ଦଶମିକ ଆଉ ପୂର୍ଣ୍ଣ ସଂଖ୍ୟାକୁ ଆମେ ଶତକଡ଼ାରେ ପ୍ରକାଶ କରିଥାଉ। ଠିକ ଅଛି, ଏବେ ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ଶତକଡ଼ାକୁ କିପରି ସଂଖ୍ୟାରେ ପ୍ରକାଶ କରିବା ସେ ବିଷୟରେ ଆଲୋଚନା କରିବା। ଠିକ ଅଛି, ଦେଖ ତ ଗୋଟିଏ ଶତକଡ଼ାକୁ ସଂଖ୍ୟାରେ ପ୍ରକାଶ କଲେ 100 ହରଣ କରିବା। କ'ଣ କରିବା? ଯଦି ଶତକଡ଼ା ଅଛି ତେବେ ତାକୁ ଯଦି ଆମେ ସଂଖ୍ୟାରେ ତିଆରି କରିବା, ଦଶମିକ ସଂଖ୍ୟା ହଉ କି ଭଗ୍ନ ସଂଖ୍ୟା ହଉ କି ପୂର୍ଣ୍ଣ ସଂଖ୍ୟା ହଉ, ଶତକଡ଼ାକୁ ଯଦି ଆମେ ସଂଖ୍ୟାରେ ପ୍ରକାଶ କରିବା ତ ଆମେ କ'ଣ କରିବା? 100 ହରଣ କରିବା। କ'ଣ କରିବା? 100 ହରଣ କରିବା। ଠିକ ଅଛି, କ'ଣ କରିବା? 100 ହରଣ କରିବା। ତ ଦେଖ, ଏଠି କେତେଟା ଏକ୍ଜାମ୍ପଲ ନିଆଯାଇଛି? 5 ଶତକଡ଼ା। ତ 5 ଶତକଡ଼ା ମାନେ ହେଉଛି ଆମର 5କୁ ଆମେ 100ରେ ହରଣ କରିଦେବା, ତାମାନେ 5 ହରଣ 100। ତ ତାକୁ ମଧ୍ୟ ଭଗ୍ନାଂଶରେ ଯଦି ଲେଖିବା ତ କେତେ ଲେଖିପାରିବା? 5 ବିଭକ୍ତ 100। ଏବେ ଯଦି କଟାକଟି କରିବା, 5 ଏକେ 5, କଟିଲେ 5 ଦୁଗୁଣ 10, 0, ତ ଆସିଲା କେତେ? 1 ବିଭକ୍ତ 20। ତ ଏଇଟା ହେଇଗଲା ଭଗ୍ନ ସଂଖ୍ୟା। ବର୍ତ୍ତମାନ ଦେଖ, ଏଇ ଯେଉଁ ସଂଖ୍ୟାଟି ଅଛି ତାକୁ ମଧ୍ୟ ଆମେ ତିଆରି କରିବା, ଏବେ ସଂଖ୍ୟାରେ ପ୍ରକାଶ କରିବା। ତ 120 ଶତକଡ଼ା ଅଛି ମାନେ 120 ହରଣ 100, ତ କେତେ ହେଇଯିବ? 120 ବିଭକ୍ତ 100। ଯେହେତୁ 100ରୁ ଶୂନ ଶୂନ କଟିଲା, ଏବେ ଆସିଲା କେତେ? 12 ବିଭକ୍ତ 10। 12 ବିଭକ୍ତ 10 ଅଛି ମାନେ 10, ତ କେତେ ହେଇଯିବ? 12 ଲେଖିଦେବା, 10 ଅଛି ମାନେ ଏଇଟା ହେଇଗଲା ଗୋଟେ ସଂଖ୍ୟା ଛାଡ଼ି ଦଶମିକ। ତ ଏହିପରି ଭାବରେ ଆମେ ଶତକଡ଼ାକୁ ମଧ୍ୟ ଦଶମିକରେ ମଧ୍ୟ ପ୍ରକାଶ କରିପାରିବା। ଠିକ୍ ସେହିପରି ଦେଖ, 21 ବିଭକ୍ତ ଆମର 21 ଶତକଡ଼ା ଅଛି, ଆକୁ ଆମେ କେମିତି କରିପାରିବା? 21 ହରଣ 100, ତ କେତେ ହେଇଯିବ ଆମର? 21 ବିଭକ୍ତ 100। ତ ଇଏ କିଛି କଟାକଟି ହବ ନାହିଁ, ଇଏ ମଧ୍ୟ ହେଇଗଲା ଭଗ୍ନାଂଶ। ତ ଏହିପରି ଭାବରେ ଆମେ ଗୋଟିଏ ସଂଖ୍ୟାକୁ, ଶତକଡ଼ା ସଂଖ୍ୟାକୁ ଆମେ ସଂଖ୍ୟାରେ ପ୍ରକାଶ କରିଥାଉ। ଏବେ ଆସ ଦେଖିବା ଗୋଟିଏ ସଂଖ୍ୟାର ଶତକଡ଼ା କେମିତି ବାହାର କରାଯାଏ। ଏବେ ଦେଖ, ମନେକର 200, ଏବେ 200ର ଆମେ 5 ଶତକଡ଼ା ବାହାର କରିବା। କେତେ ବାହାର କରିବା? 200ର 5 ଶତକଡ଼ା। ତ କେମିତି ବାହାର କରିବା? ତ 200 ର ମାନେ ଗୁଣନ, 5 ଶତକଡ଼ା ମାନେ ହେଉଛି 5 ବିଭକ୍ତ 100। ଠିକ ଅଛି। ତ ଏବେ ଶୂନ ଦୁଇଟା আর ଦୁଇଟା ଶୂନ କଟିଲା, ତ କେତେ ଆସିଛି? 2 ଗୁଣନ 5, ଉତ୍ତର ହେଇଗଲା କେତେ? 10। ତ 200ର 5 ଶତକଡ଼ା ଆମର କେତେ ଆସିଛି? 10। ତ ଏହିପରି ଗୋଟେ ପ୍ରକାର ଆମେ ସୂତ୍ର ପଦ୍ଧତିରେ କଲୁ। ଏବେ ସିଧା ଯଦି ଆମେ ପଦ୍ଧତିରେ କରିବା, ତ କେମିତି କରିବା ଦେଖ। ତ 5 ଶତକଡ଼ା, 5 ଶତକଡ଼ା ମାନେ କେତେ? 5 ଶତକଡ଼ା ଅର୍ଥ 5 ବିଭକ୍ତ 100 ବା 100ରୁ କେତେ? 5। ଠିକ ଅଛି। ତ 100ରୁ ସେ 5 ରଖିଛି, ତ 1ରୁ କେତେ ରଖିବ? 1ରୁ ରଖିବ 5 ବିଭକ୍ତ 100। ତବେ 200ରୁ ସେ କେତେ ରଖିବ? 200ରୁ ରଖିବ 5 ବିଭକ୍ତ 100 ଗୁଣନ 200। ଏବାର ଦୁଇଟା ଶୂନ আর ଦୁଇଟା ଶୂନ କଟିଗଲା, ତ ଉତ୍ତର ଆସିଲା କେତେ? 5 ଗୁଣନ 2 ସମାନ କେତେ ଆସିଲା? 10। ତାମାନେ 200ରୁ କେତେ? 10। ତ ଏହିପରି ଭାବରେ ଆମେ ସଂଖ୍ୟାରୁ ଶତକଡ଼ା ମୂଲ୍ୟ ବାହାର କରିଥାଉ। ଆସ ଅନ୍ୟ ଏକ ଉଦାହରଣ ନେଇ ଦେଖିବା। ବର୍ତ୍ତମାନ ଦେଖ, 250ର କେତେ ଶତକଡ଼ା 50 ଟଙ୍କା? ଠିକ ଅଛି। 250ର କେତେ ଶତକଡ଼ା 50 ଟଙ୍କା ଆମେ ଜାଣିନୁ ଯେ କେତେ ଶତକଡ଼ା। ତ ଆମେ କ'ଣ କରିବା? ତ କରିବା, ତ ଟଙ୍କା ହେଉଛି 250। 250ର କେତେ ଶତକଡ଼ା ଆମେ ଜାଣିନୁ, କେତେ ଶତକଡ଼ା 50 ଟଙ୍କା। ଠିକ ଅଛି। ତ ଆମେ କ'ଣ କରିବା? ଏ ଯୋଉ 250 ଅଛି, ଇଏ ଶତକଡ଼ା, ତ ମନେକର 1 ଶତକଡ଼ା, 1 ଶତକଡ଼ା ମାନେ 1 ଶତକଡ଼ା ହବ, ତ ଏକ୍ସ ବିଭକ୍ତ 100 ବିଭକ୍ତ କେତେ? 50 ହେଲା। ତ ଏବେ କେତେ ହେଇଯିବ ଦେଖ, ଏଠି 100 କ'ଣ ହେଇକି ଅଛି? ହରଣ, ଏପଟେ ଗଲେ ଯାଇକି ଗୁଣନ ହେଇଯିବ। ତ କେତେ ହେଇଯିବ? 250 ଗୁଣନ ଏକ୍ସ ସମାନ ସମାନ କେତେ? 50 ଗୁଣନ 100 ହେଲା। ଏବେ 200 ଏଇଟା ଗୁଣନ ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ? ହରଣ। ଏକ୍ସ ସମାନ ସମାନ 50 ଗୁଣନ 100 ବିଭକ୍ତ 250। ତ ଦେଖ, ଶୂନ ଶୂନ କଟିଲା, ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ଶୂନ ପାଞ୍ଚ, ପାଞ୍ଚ 25, ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ଦୁଗୁଣି 10। ତ କେତେ ହେଇଗଲା? 10 ଦୁଗୁଣି 20 ଶତକଡ଼ା। ତ ଏବେ ଦେଖ, 100 ଟଙ୍କାର କେତେ ଶତକଡ଼ା 200 ଟଙ୍କା? ତ ଠିକ ସେମିତି ହେଲେ 100 ଟଙ୍କାର କେତେ ଶତକଡ଼ା ଆମେ ଜାଣିନୁ, ତ ଆମେ କରିବା ଉତ୍ତର ଲେଖିବା। ଗୋଟେ ଟଙ୍କା କେତେ? 100 ଟଙ୍କା। 100 ଟଙ୍କାର କେତେ ଶତକଡ଼ା 200 ଟଙ୍କା? ତ ଆମେ ଜାଣିନୁ, ମନେକର 1 ଶତକଡ଼ା ହେଉଛି 200 ଟଙ୍କା ହେଲା। ତ କ'ଣ କରିବା? ଏଠି ଯୋଉ ଏକ୍ସ ଅଛି, ଏକ୍ସ ବିଭକ୍ତ 100 ସମାନ ସମାନ କେତେ? 200। ବର୍ତ୍ତମାନ ଏଠି ଦେଖ, ଏଠି 100 ହରଣ ଅଛି, ତ ହରଣଟା ପଡ଼େ ଗଲେ ଯାଇ କ'ଣ ହବ? ଗୁଣନ। ତ ସେମିତି କର। ତ ଆମେ ଏଠି ଲେଖିଦେବା 1000 ଗୁଣନ ଏକ୍ସ ସମାନ ସମାନ 200 ଗୁଣନ 100। ଏବେ ଏକ୍ସ ସମାନ ସମାନ କେତେ ହେଇଯିବ? ଏଠି ହେଇଯିବ 200 ଗୁଣନ 100 ବିଭକ୍ତ କେତେ? 1000। ଠିକ ଅଛି। ଏବେ আর ଦୁଇଟା ଶୂନ, আর ଦୁଇଟା ଶୂନ, আর ଗୋଟେ ଶୂନ, আর ଗୋଟେ ଶୂନ, ତ କେତେ ବାହାରିଗଲା? 20 ଶତକଡ଼ା। ତାମାନେ 1000 ଟଙ୍କାର 20 ଶତକଡ଼ା ହେଉଛି 200 ଟଙ୍କା। ତ ଏହିପରି ଭାବରେ ଆମେ ଶତକଡ଼ା ମୂଲ୍ୟ ବାହାର କରିଥାଉ। ଆଶା କରୁଥିବ ମୋ ଭିଡ଼ିଓଟି ଭଲ ଲାଗିଥିବ। ମୋ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।